ଦେଖ ଛୁଆମାନେ, ଆଜି କ'ଣ କରିବା? ସଂଖ୍ୟାକୁ ବୁଝିବା। କାହାକୁ ବୁଝିବା? ହଉ, ତୁମେ ସଂଖ୍ୟା ଲେଖିଛ କି? ଜାଣିଛ ସଂଖ୍ୟା? ଜାଣିଛ? କୋଉଟା ସଂଖ୍ୟା କୁହନା? ସଂଖ୍ୟା କୋଉଟା? ସଂଖ୍ୟା କୋଉଟା? ହଁ, ଜୋରେ କୁହ।
1, 2,
3, ସେଗୁଡ଼ାକ ନା? ଆଚ୍ଛା, ସଂଖ୍ୟା କ'ଣ ପାଇଁ ଦରକାର ହେଲା? ଗଣିବା ପାଇଁ। ହଁ, ସମସ୍ତେ ଜାଣିଛ, କିନ୍ତୁ କହୁନା, ଡରୁଛ କି? ଆଜି କାହିଁକି ଡରୁଛ? ରେକର୍ଡିଂ ହେଉଛି ନା। ସଂଖ୍ୟା କ'ଣ ପାଇଁ ଦରକାର?
ଗଣିବା ପାଇଁ।
ହଁ, କ'ଣ କ'ଣ ଜିନିଷ ଗଣା ହୁଏ? କିସ ଗଣା ହଉଛି କୁହ?
ଏଇ ସ୍କୁଲ ଛୁଆମାନଙ୍କୁ ଗଣା।
ହଁ, ସ୍କୁଲ ଛୁଆମାନଙ୍କୁ ଗଣା। ଆଉ ତମ
ଆଉ ଅଙ୍ଗନବାଡ଼ିର ବି ଗାଈ ଗଣା ହୁଏ। ବ୍ୟସ୍ତ ଥିଲେ ଜାଣିପାରିବେ, ଛାଡ଼ି ଛୁଡ଼େ ପଳେଇ ବୋଲି ଗଣା ହୁଏ।
ହଁ ନା ନାଇଁ? ବିଭିନ୍ନ ଜିନିଷ ଗଣୁଛ। ତମ ପାଖରେ କେତେଟା କଲମ ଅଛି, ହଁ ନା ନାଇଁ? ତମ ଘରେ କେତେ ଲୋକ ଅଛନ୍ତି, ହଁ, ସବୁ କିଛି।
କେତେଟା ଚକ୍ ଅଛି।
ତମର କେତେଟା ଡ୍ରେସ୍ ଅଛି, ଏଇଟା ପଚାରିଲେ ତମେ କହିପାରିବ? ଗଣିକି ଯାଇକି କହିବ, ମନେ ନଥିବ, ନାଇଁ କି? ସବୁ ଜିନିଷ ଗଣିବା ଦରକାର ଅଛି, ହଁ ନା ନାଇଁ? ହଁ, ତାହେଲେ ଗଣିବା କୋଉଠୁ ଆରମ୍ଭ? ଏକ। ସବୁଠୁ ସାନ ଏକ, ନୁହେଁ କି? ଦେଖିବା ଆମେ। ଏକ ଦୁଇ ସମସ୍ତେ ଶିଖିଛ? କେତେ ଯାଏଁ ଶିଖିଛ? ତୁ କେତେ ଯାଏଁ ଶିଖିଛୁ କହ? ଗଣିକା ଶିଖି ଯାଇଛୁ? ଏକ ଦୁଇ କେତେ ଯାଏଁ ଶିଖିଛୁ? କାଲି ମତେ ଲେଖିକି ଦେଖାଉଥିଲ, ମାନେ କେତେ ଯାଏଁ ଲେଖି ଦେଖେଇଥିଲୁ କହ? 20 ଯାଏଁ ଲେଖିକି ଦେଖେଇଥିଲା, ମନେ ଅଛି? ତାପରେ ଦୁଇରେ ଏକ 21, ତାପରେ ହଁ, ଏମିତି ସବୁ 30 ଯାଏଁ ଦିଆଯାଇଥିଲା ନା ତତେ? ହଉ, ସେଇ ସଂଖ୍ୟା କ'ଣ ତାକୁ ବୁଝିବା ହେଲା। ଏକ ପାଖରୁ ଆରମ୍ଭ ନା? ତାପରେ କେତେ ହବ?
2, 3, 4, 5, 6।
ତାପରେ? ତାପରେ? ହଉ, ରୁହ ଟିକେ। ତାହେଲେ ଗୋଟେ ଗୋଟେ ଯୋଉ ବଢୁଛି, କେତେ ବଢୁଛି? ଗୋଟେ ବଢୁଛି ନା? ଗୋଟେ ବଢୁଛି, ସେଟାକୁ ଆମେ କହୁଛେ, ଗଣୁଛେ, ନୁହେଁ କି? ପର ସଂଖ୍ୟାଟା 6 ପରେ କେତେ? କେତେ ବଢିକି 7 ହେଲା? ଗୋଟେ ବଢିକି 7 ହେଲା, ହଁ କି ନାଇଁ? ପୁଣି 8 ହେଲା। କେତେ ବଢିଲା 7ରୁ 8 ହେବା ପାଇଁ? 7ରେ ଆଉ ଗୋଟେ ମିଶିଲା, 8 ହେଲା, ନୁହେଁ କି? ତ ଆମେ ଯୋଉ 1 2, ତମେ ଯୋଉ ଛୁଆ ଗୁଡାକ ନା, ପ୍ରଥମ ଶ୍ରେଣୀ ଛୁଆ ବି ଏବେ ନୂଆ ନୂଆ ଶିଖୁଛନ୍ତି, ନାଇଁ କି? କଣ ଶିଖୁଛ ନା, ଗୋଟେ ପରେ ଯୋଉ ଗୋଟେ ଆଉ ଗୋଟେ ଗଣା ସେ ହଉଛି, ନୁହେଁ କି? ସେଟା ହଉଛି ଗୋଟେ ଗୋଟେ ବଢି ବଢିକା ଯାଉଛି, ହେଲା? ଗୋଟେ ଗୋଟେ ଅଧିକା ହେଇକା ଯାଉଛି। କୋଉଠି ସରିବ କୁହ ସଂଖ୍ୟା? ଶହେରେ ସରିଯାଉଛି?
ବହୁତ କିଛି।
କେତେ ଯାଏଁ ଶିଖିଛ ତମେ କୁହ? ତୁ କେତେ ଯାଏଁ ଲେଖିଛୁ?
500।
ଆଉ ତାପରେ ଲେଖିନ 500? 500 ପରେ କେତେ?
500, 2, 500, 3, 500, 4, 500,
କହୁ ତମେ। ହଁ, ହେଲା। ଲକ୍ଷ କୋଟି ହେଲା, କୋଟି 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 ହେଲେ ବି ତାପରେ ସରିବନି। ହଁ, ଲକ୍ଷ ପରେ ଆଉ ଗୋଟେ ଜିନିଷ ଆସିବ, ତାକୁ ଗଣିବାନି କି? 1 ଲକ୍ଷ 1, ହଁ ନା ନାଇଁ? ତେଣୁ ସଂଖ୍ୟାର ଶେଷ ନାହିଁ, ହେଲା? ଗଣିବାର ଶେଷ ନାହିଁ। ହଉ, ଏଇଗୁଡ଼ାକ ଆମେ ବୁଝିବା। ଏଇଟା କିଛି ଲେଖା ହେଇଛି କଣ? ଏଇଟା ଗୋଟେ ତମ ପାଇଁ ମେଟ୍ ଦିଆହେଇଛି ନା? ଏଠି କିଛି ଲେଖା ହେଇଛି ଉପରେ ଦେଖ ତ।
ଏକକ।
ଏକକ। ଏକକ ମାନେ କିସ? ଏଠି କିଛି ଲେଖା ହେଇଛି?
ଦଶକ।
ଦଶକ ମାନେ ସବୁ ଜାଣିବା, ହେଲା? ହଉ, ଆମେ ଦେଖିବା। କୁହ, ଏଇଟା କେତେ? ଏକ,
1, 2, 3, 4, 5, 6, 7, 8, 9, 10।
10 ହେଇଗଲା ନା? 10ରେ 10 କିଏ ଲେଖିବ? ଲେଖିଲେ କବି ଲେଖ 10, ଜଲ୍ଦି ଜଲ୍ଦି ଲେଖିବ। ବଡ଼ ବଡ଼ ଲେଖିବ। 10 ଲେଖ। 10ରେ କେତେଟା ଅଙ୍କ ଅଛି? ତା ଦେହରେ କେତେ ଜଣ ଅଛନ୍ତି ଦେଖ ତ।
2।
ଦୁଇ ଜଣ ଅଛନ୍ତି ନା? କିଏ କିଏ ଦେଖା, କିଏ କିଏ ଅଛନ୍ତି? ହାତ ମାର।
ଦୁଇଟା। 2।
କେତେ ଜଣ ଅଛନ୍ତି? ହଁ, ଏକ। ଆଉ ଏଇ କିଏ?
2।
ଇଏ କିଏ? ହଁ, କଣ? ଶୂନ। ଦି ଜଣ ଅଛନ୍ତି, ହେଲା? ଏଟାକୁ ଗୋଟେ ଗୋଟେକୁ ଗୋଟେ ଗୋଟେ ଅଙ୍କ କୁହାଗଲା। ଏକ ଗୋଟେ, ଶୂନ ଗୋଟେ। ତାଙ୍କ ଦେହରେ ଦିଟା ଅଙ୍କ ଅଛି ନା? ଏକ ଆଉ ଶୂନ ଏମିତି ମିଶିକି ଏଠି 10 ବନେଇଛନ୍ତି, ହଁ ନା ନାଇଁ? ଏହାର ମାନେ କିସ? ଏକକ ଘର ମାନେ ସେ କହୁଛି ସଂଖ୍ୟା କେମିତି ଲେଖିବ। ଏକକ ଘର ମାନେ ଜଣେ ମାତ୍ର ରହିପାରିବ, ଗୋଟେ ଘରେ ଜଣେ ରହିପାରିବ, ହେଲା? ତାହେଲେ କେତେ ଯାଏ ଗୋଟିକିଆ ଗୋଟେ ଗୋଟେ ଅଙ୍କ ଅଛି? କେତେରୁ? 1ରୁ 9। 1, କାହିଁକି ହେଲା? ହେଲା, ସେ କହିଛି ଗୋଟେ ଘରେ ଗୋଟେ ଅଙ୍କ ରହିବ। ହେଲା, ତାହେଲେ ଯେତେବେଳେ ଆମେ 10 ହେଇଗଲା ନା, 10 ଯେତେବେଳେ ପହଞ୍ଚିଲା, ଦୁଇଟା ଘର ଆସିଗଲା, ତ ସେଟା ସେଇ ଘରେ ରହିପାରିବ। ଏଠି 9 ଯାଏ ରହିପାରିବେ, ବୁଝିପାରିଲେ ନା? 9 ଯାଏ ରହିପାରିବେ। ରଙ୍ଗୀନ ଚକଟା କୁଆଡ଼େ ଗଲା କାଲି? ସେଠି ଅଛି କି ନା? ମୁଁ ନେଇଯାଇଥିଲି ଅଫିସ ରୁମରୁ, ତୁ ନେଇକି ଆସିବୁ ଯା, ଟେବୁଲ ଉପରେ ଥିବ। ହେଲା, 9 ଯାଏ ସେଇଠି ରହିବ। 10 ହେଇଗଲେ ଦିଟା ଘର ନା, ଇଏ 10 ହେଇଗଲେ କ'ଣ ହୁଏ ନା, ଏଠି 10ଟା ହେଇଗଲେ ତା ବଦଳରେ ଏଇଟା ଆସିଯାଏ। ହେଲା, 10 ହେଲେ ତା ଘର ଅଲଗା ଅଛି, 10 ବାଲା ଘର ଏଇପଟେ। ହେଲା, ଏଠି ଖାଲି ଏକ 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 ରହିପାରିବେ, ମାନେ 9 ଯାଏଁ, ଯାହା ଦେହରେ ଗୋଟେ ଗୋଟେ ଅଙ୍କ ଅଛି। ହେଲା, ଯେତେବେଳେ 10ରେ କିଛି ହେଇଗଲା, ଦିଟା ଘର ଆସିଗଲା ନା, 10 ବଦଳରେ ଏଇ କାଠିକୁ ନିଆଯିବ। ଏଇଟା 10 ବାଲା ଘର, ଏଇଟା ଦେଇଛି ନା? କାହିଁକି ଏଇଟା ଏଇଠି ଦେଖ, ଆ ଦେହରେ କେତେଟା କୂପ ଅଛି, ଏଇଭଳିଆ ଅଛି, ଦେଖ ତ, କଣ ତ?
1, 2, 3, 4, 5, 6, 7, 8, 9, 10।
10ଟା ଅଛି। ବସ୍ ବସ୍, 10ଟା। ଏଇଭଳିଆ ନା, 10ଟା ସାଙ୍ଗରେ ସମାନ ହଉଛି କି ନାହିଁ ଦେଖ। କର, କର, ତୁଲିଆ ଏଠି କରିକି 10ଟା ବସା ସେଇଠି। ଦେଖ, 10ଟା ରଖିଲେ ଏଇଭଳିଆ 10ଟା ଗୁଟି ଗୁଟିକା 10ଟା ହେଲେ ଏଇ ରୋଡ ସାଙ୍ଗେ ସମାନ ହେଲା ନା? ହେଲା, ସେଥିପାଇଁ ମନେ ରଖ, ଯେତେବେଳେ 10 ହେଇଯିବ ସେ ସେଠି ରହିପାରିବନି।
ନା।
ହେଲା, 10 ହେଇଯିବ ଯେତେବେଳେ ସେ ସେଠି ରହିପାରିବନି। 10 ବାଲା କାହା ଘର କୋଉଠି? 10 ମାନଙ୍କର ଘର ଏଇଠି। ହେଲା, ତାହେଲେ ଏଠି କେତେ ଯାଏ ରହିପାରିବ କି କହିବ? 9 ଯାକେ ରହିପାରିବ। ହେଲା, ଏଠି 10 ବାଲା ଆସିବ। ହେଲା, 10 ହେଇଗଲେ, ଏଠି 10 ହେଇଗଲା। ଯଦି 12 ହେଲେ କଣ ହବ? 12।
ଏଇ ଘରକୁ 10, ଏ ଘରକୁ 2।
ହଁ, ଦେଖିବା କେମିତି ହଉଛି। ଏଇଟା କଣ କଣ ମନୁଷ୍ୟ କଣ ଜଲ୍ଦି ଜଲ୍ଦି କଣ। ଆମେ କଣ କରିବା ଦେଖିବା, 10 ଅଛି ନା ନାହିଁ। ଯଦି 10 ରହିଲା ଏପଟେ ସିଏ ଆସିବ, ହଁ ନା ନାହିଁ? ଦେଖିବା କଣ ଜଲ୍ଦି, କେତେ ହେଲା? ଜୋରେ କଣ। 6 ହେଇଛି, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆମେ ତାକୁ 22 କରିଦେବା, 21, 22।
21,
ହଉ, ଏଇ ଯୋଉ ଏତିକି ନେଲେ ହେଲା, ଏଇ ସଂଖ୍ୟାଟାକୁ ଆମେ କେମିତି ଏଠି ରଖିବା ଦେଖିବା। କଣ କରିବା? 10 ଯଦି ରହିଥିବ ସେ ଏପଟକୁ ଆସିବ। ଦେଖିବା କେତେଟା 10 ଅଛି, ଆମେ 10 10 ଭାଗ ପକେଇବା, ହଁ ନା ନାଇଁ? ଦେ କର, ତୁଲେ କର, ତୁଲେ କର। ଏଇ 10ଟା ଦିଟା ଭାଗ କଲେ ନା, ଏଠି 10 ଅଛି ନା ଏପଟ ସେପଟ କରିଦେଲା ସେ? 4, 5, 6, 7, 8, 9, ଏପଟେ ଗୋଟେ 10ଟା ପଳେଇ ଯାଇଛି। ହେଲା, 10। ଏଠି 10ଟା ଅଛି ନା? 3, 6, 3, 9, 10। ଆଚ୍ଛା, କେତେ ନେଇଥିଲେ ସଂଖ୍ୟା ଆମେ କୁହ? 22।
22।
କେତେ ଗଣିକି ନେଇଥିଲେ ଆମେ ଦାନା? 22ଟା, ହେଲା ନାଇଁ? ତ 22 ସଂଖ୍ୟା ଦେଖ, ତା ଘର କେମିତି, ଦଶକ ଘରେ କିଏ ରହୁଛି, ଏକକ ଘରେ କିଏ
ରହୁଛି?
କଣ କଲେ ଆମେ? କଣ କଲେ ସେଠି? ସିଏ କଣ କଲା କୁହ? ବଳିଆ ନା ଜଗା? ଜଗା ଦୁଇ ଜଣ ସମାନ ଦେଖାଯାଉଛି। କିସ କରାଗଲା କୁହ? 10 10 ଭାଗ ନେଲେ ନା? 10 ସେଠି ରହିପାରିବେନି।
ନା।
କୋଉଠି ରହିବେ 10 କାର୍ତ୍ତିକ?
ଏଇଠି।
ଏଇ ଘରେ। ଆଚ୍ଛା, 10 ହେଲେ ତାଙ୍କ ଚେହେରା ବଦଳି ଯିବ ନା ନାହିଁ?
ହଁ।
10 ବଦଳରେ କିଏ ଆସିବ? ଏଇ କାଠିଟା। କେତେଟା 10 ହେଇଛି କୁହ?
ଦିଟା।
ତାହେଲେ ଏଠି କାଠି କେତେଟା ରହିବ?
ଦିଟା।
ଭାଗ ଯେତେଟା ହେଲେ 10 ବଦଳରେ ଇଏ ବି 10 ହେଲା, କିନ୍ତୁ ଏମିତି ରୂପରେ ସେ ବସିବ। ଏଠି ରଖ ଦିଟା 10। ଆଙ୍କୁ ତାହେଲେ ଆଉ ରଖିବା କି? ଆଙ୍କ ବଦଳରେ ଏଗୁଡ଼ା ନେଲେ ପରା ଆମେ ନେଇଯିବା, ଏପଟେ ନେଇଯିବା। ଆଉ କିଏ ରହିଲା 10ରୁ କମ?
ଦୁଇ।
ଦୁଇଟା। ଦେଖ, 2ରେ 2 22। ଯେମିତି ଲେଖିଛ ସେମିତି ରଖା ହେଇଛି ନା? ଦେଖ, ଭଲକି ଦେଖ, ଏଠି କେତେ କେତେ? 2ରେ 2 22, ହଁ ନା? ଦେଖିଲେ, 2ରେ 2 22। ତାହେଲେ ଇଏ କୋଉ ଘରେ ରହିଛି? ଦଶକ ଘରେ।
ଦଶକ ଘର।
ଇଏ।
ମନେ ରଖିଥିବ, ଏଠି ଯେତେ ଜଣ ଥିବେ ସେତିକିଟା 10 ହବ। 2ଟା 10 ହେଲେ କେତେ ହବ?
20। 20।
ହଉ, ଏଠି ଆମେ ତାହେଲେ ସଂଖ୍ୟାରେ ଜାଣିପାରିବା। ଯେମିତି ସଂଖ୍ୟା ସେମିତି ଆସିଯାଉଛି ନା ଏଠି? ମୁଁ ଲେଖିବି 36। 3 କୋପଟେ ରହିବ?
ଏଇପଟେ।
6 କୋପଟେ ରହିବ?
ଏଇପଟେ।
ହଉ, 3 ମାନେ କିସ ରଖାଯିବ ଏଠି? 3 ମାନେ 3ଟା କି?
ତିନିଟା।
ମାନେ ପଞ୍ଚ କର, ପଞ୍ଚ କର।
6।
ତୁମେ ଲେଖୁଛ 3 6?
ହଁ।
ଷ୍ଟାର୍ଟ। 3 6 ତମେ ଲେଖୁଛ ନା ନାଇଁ? ଏପଟେ 3 ରହିଲା, ଏପଟେ ଯଦି 6, 6ଟା ରଖାହେଇଛି କି? କାର୍ତ୍ତିକ ଗଣିବ, ମୁଁ ରଖୁଛି। କାର୍ତ୍ତିକ ଗଣିବ କହ। ଜୋରସେ। ତାପରେ ହଁ, ଧୀରେ ଧୀରେ ଡାକ୍ତର ଖାଇନିଅ ଟିକେ। ହଉ, ଦେଖ, ଏଇ 3ର ଦାମ କେତେ କିଏ କହିପାରିବ? 3 ମାନେ କେତେ ହେଲା ଏଠି?
30।
କେମିତି ହେଲା ଜଗା? 30 କେମିତି ହେଲା? ଏଇଟା କେତେ?
10।
ଆଉ ଗୋଟେ?
10 20। 10 30।
ଏଇଟା 10, ଆଉ 10 ମିଶିଲେ କେତେ ହେଲା?
20।
ଆଉ 10?
30।
ହେଲା।
10 10।
ତାହେଲେ 36ର ମାନେ କିସ? 30 ଆଉ 6।
36।
ଏଇ 3ର ଦାମ ହେଲା 3 10 ହେଲା। ଏଇ 3ର ଦାମ କେତେ? 3 10। ତେଣୁ ଏପଟେ ଯିଏ ଅଛି, ଏପଟେ ଯିଏ ଅଛି କିସ? 3 କେତେ?
30।
ତିନିଟା ନୁହେଁ, ସେ 10 ବାଲା 3 ହେଲା। ବୁଝିପାରିଲ? ହଁ, ଏପଟେ ଯିଏ ରହିଛି ତାର ଦାମ ହଉଛି 10 10, ଖାଲି ତିନିଟା ନୁହେଁ ହେଲା। ସେପଟେ ଯିଏ ରହିଛି ସେ ଗୋଟେ ଗୋଟେ ଏକକ ଲେଖା ହେଇଛି ପରା। ଇଏ ଦଶକ ମାନେ 10 ବାଲା ଘର ଏଇଟା ହେଲା। ହଉ, ଏଇଟା କିଏ କରିପାରିବ? ଏଇଟା ମୁଁ ଗୋଟେ ଲେଖିବି। 53। ନାଇଁ, ଛୋଟ ଛୁଆମାନଙ୍କୁ ଦବା, ଛୋଟ ଛୁଆମାନଙ୍କୁ ଦବା। 53 କିଏ ରଖିବ? ଜଗା କରିବୁ କି? 53, 53କୁ ଏଠି ରଖିବୁ କି? କିଏ କୋପଟେ ରହିବ? କରିବୁ? ସେ କରୁ, ଶିଖିବ। ସେପଟେ ଛାଡ଼ିଦିଅ। ଚାଲ ଜଗା ଯା, ସେପଟେ ଛାଡ଼ିଦିଅ। ଏଆଡ଼େ ପଛଆଡ଼େ ଘୁରିକି ଆ। ହେଲା। ଏଇନା 5ରେ 3 53 ହେଲା। ଏଇ 5ର ଦାମ କେତେ? ହାତ ଟେକିବ କିଏ କହିବ? ଏଇ 5ର ଦାମ କେତେ ହେଲା ଭାସ୍କର? ଏଇ 5ର ଦାମ କେତେ? ଏଇଟା ପୁରା 10 10 ହେଲା। ଧର, ଏଇଟା 10 ଟଙ୍କା ବୋଲି ଭାବ। 10 ଟଙ୍କା, ଆଉ 10 ହେଲେ 10
20, 10, 30, 40, 50।
50, 51,
52, 53।
ବୁଝିଲ ଏଇନା? ଏଇ ସଂଖ୍ୟାରେ ହିଁ ଏକକ ଦଶକ ରହିଛି, ନୁହେଁ କି? ଏଇଠୁ ଆମେ ୟା ମୂଲ୍ୟ ଜାଣିପାରିବା। ଏଇଟା 10 ବାଲା ଘର, ଏଇଟା ଏକ ଏକ ବାଲା ଘର ହେଲା। ବୁଝିପାରିଲ? ସେମିତି ଶହ ସଂଖ୍ୟା ବି ସେମିତି ହବ ହେଲା। ଯେଉଁମାନେ ତୃତୀୟ ଶ୍ରେଣୀ ପିଲା, ଏଠି କେତେ ଆସିବ? ଏଇଟା ଶହ ଘର। ଏଇ ଘରେ ଯେତେବେଳେ, ଏଇ ଘରେ କେତେଟା ରହିପାରିବ କୁହ? ଗୋଟେ ଘରେ କେତେଟା ଯାଇ ରହିପାରିବେ? ଏଇ ଘରେ କେତେଟା ରହିପାରିଥିଲେ ଜଗା? ଏଠି ଶୁଣିବା। ଲିମା କହ, ଏଇ ଘରେ କେତେଟା ଯାଇ ରହିପାରିବ? କେତେ ଜଣ? 9। 9 କହିଥିଲି ନା? ଏଇ ଘରେ ବି କେତେଟା ରହିବ? 10 ଯାଏ ରହିପାରିବେ କି? ଏଇ ଘରେ ବି? ହଁ, କହ। 9ଟା। ଏଇ ଘରେ ବି 9 ଯାଏ ରହିବ। ସବୁ ଘରେ ସେଇ ଘରର 9ଟା ଯାଏ ରହିପାରିବ। ଏଟା 9 9 ବାଲା କୋଠରୀ, ମନେ ରଖ। ହେଲା ଭାସ୍କର, ଗୋଟେ ଦେଖ, ସବୁ ଘରେ ସେଇ ଘରର 9ଟା ଯାଏ ରହିବ। ହେଲା, ଖାଲି 9ଟା ଯାଏ। ଏ ତାହେଲେ ଏଇ କାଠି କେତେଟା ରହିପାରିବ? ହେଲା, 10ଟା ହେଇଗଲେ କଣ ହବ? ସେ 100 ହେଇଯିବ। 10ଟା 10 ହେଲେ କେତେ? ହଁ କି ନାହିଁ? ଦେଖିବ, 1, 2, 3, 4, 5, 6, 7, 8, ଆଉ ଦୁଇଟା ଦେବା, 9, 10। ହଉ, ତମେ ଭାବ ଏଇଟା 10 10 ଟଙ୍କା ମିଶେଇବା। 10 ଟଙ୍କା, ଆଉ 10 ଟଙ୍କା ହେଲେ, ଆଉ 10 ଟଙ୍କା ହେଲେ ତିନିଟା 10 ଟଙ୍କା 40 ହବ କି? ତାପରେ ଏଠି ଏଇ କାଠିର 9ଟା, ଏଇଠି 100 ହେଲେ 100 ବାଲା ଗୋଟେ ଭାଗ ହବ। ଏଇଟା ଦେଖ, ଏଇଠି ଏମିତି କାଠି କେତେଟା ରହିପାରିବ? ମାନେ ସେ କ'ଣ କଲା? 10 ବଦଳରେ ଏଇଟା ଗୋଟେ ପ୍ଲେଟ୍ ଆଣିଲା, ହେଲା। ଏମିତି 10 ହେଲେ ଏଠି ଆଉ ରହିପାରିବନି, ସିଏ ତା ସମାନ ଏଇଠି ଆସିଗଲା, ଇଏ 100 ହେଇଗଲା, ଗୋଟେ 100। ହଉ, 315ଟା ବଡ଼ ଛୁଆଙ୍କ ପାଇଁ ହେଲା। ଆମେ ଲେଖିବା 315। କିଏ କରିପାରିବ 315? ଏଠି କିଏ ରଖିପାରିବ? ପ୍ରମିଳା ରଖିବୁ? ପ୍ରମିଳା ରଖୁ। ଏଠି ଟିକେ ଛାଡ଼ିଦିଅ, ପଛେ ଘୁଞ୍ଚିଯାଅ, ଆଗିଆ ଜଲ୍ଦି ଜଲ୍ଦି। 315 ତମେ ଏଇଠି ଦେଖିବ, ସେତିକିଟା ରଖିବ ସେଇ ଘର ନା। ଏଇଠି ଚିତ୍ର ଦେଇଛି। ହଁ, ଭଲକି ଦେଖ, କେତେ ଲେଖା ହେଇଛି? 15। ଏଠି ଗୋଟେଟା କେତେ ଦାମ? ଆଉ ତାହେଲେ 20 ଦରକାର ନା 15 ଦରକାର? ଏଇଟା କେ ଘର? ଏଇଟା କେ ଘର?
10 5 ଏଇଠୁ ନଉନୁ।
ହୁଁ, ସେଠି ରଖ ରଖ। ଏବେ ଯାଇକି ବୁଝିଲା। ଏଇ ଘରର ଏକ ଗୋଟେ, ଏଇଠି ଏକ ମାନେ ଗୋଟେଟା ରହିବ, ସେଇ ଘରର ଗୋଟେ ରହିବ ନା ନାଇଁ? ଏଇନା କେତେ ସେପଟେ କେତେ ରହିଲା? 5ଟା ରହିଲା ନା? ତାହେଲେ ଏଟା ପଢ, ସଂଖ୍ୟାଟା କେତେ ହେଲା? କିଏ ପଢିବ?
315।
315।
315। ହଁ ନା? କବି ଲିମା, ଦେଖ କେତେ ହେଲା? କେମିତି 300 ହେଲା? ଏଟା ଗୋଟେଟାର ଦାମ କେତେ? 100, 100, 200, 300। ଦେଖିଲ, ଦେଖିଲ ମଜା? 300। ଏଇଟା କେତେ? 10 ପାଇଁ ରଖା ହେଇଥିଲା ନା? 10 ପରେ କେତେ? ହଁ, 5 ମିଶିଲେ 10 ପରେ ଗଣିବା। 10 ପରେ ହେଇଗଲା। ତମେ ଏଇଠି ନା ତମେ ସଂଖ୍ୟା ଲେଖିବ, ତାକୁ ଏଇଠି ଦେଖେଇବ, ହେଲା? ଏମିତି ଅଭ୍ୟାସ କରି କରି କାହା ଯା ସ୍ଥାନୀୟ ମାନ ବି ବୁଝିଯିବ। ଏଇ ଏକ ମାନେ କେତେ ଧାନେ? ଏଇ ଏକ ମାନେ 10 ଘରେ ଅଛି ପରା। ଏଇଠି ଦେଖିକି କହିଦବ, ହେଲା? ଏଇଠି ଦେଖିକି କହିଦବ। ଏଇ ତିନି ମାନେ କେତେ?
300।
100, ଗୋଟେଟା 100, ଗୋଟେର ଦାମ 100, ଗୋଟେ ପ୍ଲେଟଟା 100, 100, 200,
300।
ଯଦି ଗୋଟେ ଟଙ୍କା ହେଇଥାନ୍ତା, 100 ଟଙ୍କା ନୋଟ, ତମ ବାପା ତୁମକୁ ତିନିଟା 100 ଟଙ୍କା ଦେଲେ, କେତେ ଟଙ୍କା ହେଲା?
300।
100, 200, 300। ଟଙ୍କା ଭାବିକି ଗଣିବ, ହେଲା? କିଛି କଥା ନାହିଁ। ଦେଖିଲ, ଏଠି ମଜା ଅଛି ନା ନାହିଁ? ଶିଖିଗଲ ନା? ତମେ ତାହେଲେ କିଛି କରିବ, ତମେ ଏମିତି ଗୋଟେ ଗୋଟେ ସଂଖ୍ୟା ଲେଖିବ ଜଣେ, ଆଉ ଜଣେ ଆସିକି ସେ ସଂଖ୍ୟାଟା ଏଇଠି ଦେଖେଇବ। ଯେତିକି ଲେଖା ହେଇଛି ସେଇ ଘରର ସେତିକିଟା ଜିନିଷ ନେବ। ଏଠି ଏକ, ଇଏ କେ ଘରର? ଏଇ ଘରର। ଏଠି ଗୋଟେ ମାନେ ସେଇ ଘରର ଗୋଟେ ଜିନିଷ। ଏଇ ଘରର ଚିହ୍ନ ଦେଇଛି ଦେଖ, ଏମିତିଟା, ଶହ ଘରର ଏମିତିଟା, ହେଲା? କରି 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 ସବୁ ଜାଣିଦେବ, ହେଲା? ଭଲ ଲାଗିଲା? ବୁଝିଗଲ? ପୁରା ବୁଝିପାରିଲ ତ? ଛୋଟ ଛୁଆ ମାନେ, ପ୍ରଥମ ଶ୍ରେଣୀ ଛୁଆ ନା, ତାଙ୍କୁ ସମୟ ଲାଗିବ। ସେମାନେ ସେ ଏକକ ଦଶକ ଘର ବୁଝି ବୁଝିକା ଧୀରେ ଧୀରେ ନା।